ଏବେ ଜାଗା ବଡ଼ ଆକାରର କରିସାରିଲେଣି, ଶ୍ରଦ୍ଧାଳୁମାନେ ଆସୁଛନ୍ତି।
ଭଟ୍ଟାରିକା ଜାଗାଟି ଯୋଉଠିକି ଭଲ ଭଲ ପ୍ଲେସ୍ ଅଛି ଆପଣ।
କି ଭାଗ୍ୟ ଆମର, ବହୁତ ଦିନ ପରେ। ଏହି ମନ୍ଦିରଟି ଓଡ଼ିଶାର କଟକର ଆଠଗଡ଼ଠାରେ ବଡ଼ମ୍ବା ବ୍ଲକରେ ଶଶାଙ୍କ ଗ୍ରାମରେ ରହିଛି। ହିନ୍ଦୁ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର। ଏହା ମହାନଦୀ କୂଳରେ ଅବସ୍ଥିତ। ଏହି ପୀଠକୁ ଆମେ ଏବେ ଯିବା କିଛି ସମୟ ଭିତରେ। ଏହି ଜାଗାଠୁ ଆଉ 6 କିଲୋମିଟର ପରେ ମନ୍ଦିର ଅଛି, ତ ଚାଲନ୍ତୁ।
ପ୍ରବଳ ଗହଳି ଆଉ ବହୁତ ଚାଲ। ପ୍ରବଳ ଗହଳି। ମନ୍ଦିର ଭାଙ୍ଗି ଦେଇଛନ୍ତି ହଁ, ଗୋଟେ ପୁରା ଗୋଟେ।
ଆସ। ଇତିହାସ ଅନୁଯାୟୀ ହଟ୍ଟ ଓ ମଲ୍ଲ ନାମକ ଦୁଇ ଭାଇ ଯୁଦ୍ଧରେ ଶବରକୁ ମୃତ୍ୟୁ ପରେ ଶବରୀର ସହ ବି ମଧ୍ୟ ଯୁଦ୍ଧ ହେଲା। ତ ଶବରୀ ମଧ୍ୟ ହାରିଲେ। ମୃତ୍ୟୁ ପୂର୍ବରୁ ସେ ଦୁଇ ଭାଇଙ୍କୁ ଖାରୋଡ଼ର ମହାକାଳୀ ଓ ମା ଭଟ୍ଟାରିକାଙ୍କୁ ପୂଜା କରିବାକୁ ଉପଦେଶ ଦେଇଥିଲେ। ଏହାପରେ ଦୁଇ ଭାଇ ସେଠାରେ ମାଆଙ୍କ ମନ୍ଦିର ନିର୍ମାଣ କରିଥିଲେ।
ଦେଖନ୍ତୁ, ସବୁ ନୂଆ ପଥର ପଡ଼ିଛି। ଜାଗାଟା ଭଲ ହେଇଛି।
ଭାଇ, ଆମର କି ଭାଗ୍ୟ, ଠିକ୍ ଆଳତି ଟାଇମ୍ରେ ଆମେ ଆସିକି ପହଞ୍ଚିଛୁ। ତ ଚାଲନ୍ତୁ ଦର୍ଶନ କରିଦେବା ଆଗ। ପୁରାଣ ଅନୁଯାୟୀ ରାଜା ପରଶୁରାମ ନିଜ ତୀର ମୁନରେ ପ୍ରସ୍ତର ଖୋଦେଇ କରି ଶକ୍ତି ସ୍ୱରୂପିଣୀ ମହାମାୟୀ ମା ଭଟ୍ଟାରିକାଙ୍କ ମୂର୍ତ୍ତି
ଆଜି ଆମେ ଆସିକି ପହଞ୍ଚୁ ଆମର ବଡ଼ମ୍ବା ଭଟ୍ଟାରିକା ଜାଗାଠି, ଯେଉଁଠିକି ଭଲ ଭଲ ପ୍ଲେସ୍ ଅଛି, ଆପଣଙ୍କୁ ଦେଖାଉଛି ମୁଁ। ତ ଏଠି ବି ପିକନିକ୍ ସ୍ପଟ୍ ବି ଅଛି, ତ ଗଲାବେଳେ ବି ଆପଣଙ୍କୁ ଦେଖେଇବି। ତ ଏବେ ଆପଣ ଏନ୍ଜୟ କରନ୍ତୁ କେମିତି ସିନେରୀ ପ୍ଲେସ୍ ହେଇଛି। ଏବେ ବି ଇମ୍ପ୍ରୁଭମେଣ୍ଟ କାମ ଚାଲିଛି। ଦେଖନ୍ତୁ ମନ୍ଦିରଟା, ଦେଖନ୍ତୁ କି ଭଳିଆ ହେଇଛି ମନ୍ଦିର। ଏଇଟା ଆମେ ପାହାଡ଼ ଉପରେ ଅଛୁ, ଯେଉଁଠିକି ଉପରକୁ ଗଲେ ଆପଣଙ୍କର ହନୁମାନ ମନ୍ଦିର ପଡ଼ିବ। ଏଠି ମୋ ସାଙ୍ଗ ମୋ ସାଥିରେ ଆସିଛି, ଚଲେଇଛି ତାର ସେ କାମ। ଦେଖନ୍ତୁ, ଏଇ ଉପର ଆଡ଼େ ଗଲେ ହନୁମାନ ମନ୍ଦିର ଅଛି। ତ ମୋର ସିଚୁଏସନ୍ ଲାଗି ମୁଁ ତ ଉପରକୁ ଯାଇପାରୁନି, ତ ଆଉ କେତେବେଳେ ଆସିଲେ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ। ଆରେ ଯାଉଛି ରେ?
ଯାଉଛି। ଉପରେ ଭଲ ହନୁମାନଙ୍କର ଗୋଟେ ମନ୍ଦିର ଅଛି ପୁରା ପାହାଡ ଉପରେ। ଆସ ଯିବା, ଦେଖିକି ଆସିବା। ହଉ, ଯାଉଛି, ଦର୍ଶନ କରିକି ମୁଁ ଆସୁଛି ଆଉ।
କି ଭାଗ୍ୟ ଆମର, ଆଜି ମାଆଙ୍କ ପାଖରେ ପୂଜା ପାଇଥିବା ଭୋଗ ବି ମିଳିଗଲା ଆମକୁ।
ଟିକେ।
କିମ୍ବଦନ୍ତୀ ଅନୁସାରେ ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିବା ନିମନ୍ତେ ପରଶୁରାମ ମା ଭଟ୍ଟାରିକାଙ୍କୁ ପ୍ରାର୍ଥନା କରି ତାଙ୍କଠାରୁ ବରଲାଭ କରିଥିଲେ।
ଫାଷ୍ଟ ଏଇ ସବୁ ଥିଲା ଆମର ପିକନିକ୍ ସ୍ପଟ୍ ଗୁଡ଼ା, ଭୋଜି କରୁଥିଲେ ଏଇଠି। ଏବେ ଆଉ ହଉନି। ଏବେ ଫ୍ରଣ୍ଟ, ଏଇ ବର୍ଷ ଫ୍ରଣ୍ଟରେ କରୁଛନ୍ତି ପ୍ରାୟ। ହଉ ଚାଲ।
ତେବେ ଆମ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କରେଇଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ନିହାତି କମେଣ୍ଟ ଗୋଟେ କରିବେ, ଭଲ କମେଣ୍ଟଟେ କରିବେ। ନେକ୍ସଟ ଭିଡ଼ିଓ କେଉଁ ମନ୍ଦିର, କେଉଁ ଜାଗାକୁ ଆପଣଙ୍କୁ ନେଇକି ମୁଁ ଯିବି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।